ସିକ୍କିମରେ ଘଟିଲା ବଡ଼ ସଡ଼କ ଦୁର୍ଘଟଣା। ସଙ୍ଗେ ସଙ୍ଗେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। କେମିତି ଉଦ୍ଧାର ହେବେ ଦୁର୍ଘଟଣାଗ୍ରସ୍ତ ଓଡ଼ିଆ ଯାତ୍ରୀ, ସେଥିଲାଗି ସମସ୍ତ ପ୍ରକାର ତତ୍ପରତା ଦେଖାଇଲେ କେନ୍ଦ୍ରମନ୍ତ୍ରୀ। ଦର୍ଶକ ବନ୍ଧୁ, ସିକ୍କିମରେ ଘଟିଯାଇଛି ବଡ଼ ଅଘଟଣ। ନଦୀକୁ ଖସିଲା ଟୁରିଷ୍ଟ କାର୍। ବୁଲିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ପର୍ଯ୍ୟଟକ। ପ୍ରାୟ 1000 ଫୁଟ ତଳକୁ କାର୍ ଖସିଯାଇ ନଦୀରେ ପଡ଼ିଥିଲା। ଏ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ନିଖୋଜ ଅଛନ୍ତି। ନିଖୋଜମାନେ ପଶ୍ଚିମବଙ୍ଗ ଓ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ତେବେ ଓଡ଼ିଶାରୁ ସମୁଦାୟ 4 ଜଣ ନିଖୋଜ ଥିବା ଜଣାପଡ଼ିଛି ଏବଂ ଏହି ଘଟଣାରେ ତତ୍ପରତା ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିକ୍କିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ପାଇବା ପରେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାଗ୍ରସ୍ତ ଓଡ଼ିଆ ଯାତ୍ରୀମାନଙ୍କର ଉଦ୍ଧାର ଓ ଚିକିତ୍ସା ନେଇ ଆଲୋଚନା କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥାଆନ୍ତୁ ବୋଲି କାମନା କରିଛନ୍ତି ଏବଂ ଏହି ଘଟଣାରେ ସିକ୍କିମ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଏହି ବଡ଼ ଦୁର୍ଘଟଣାରେ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ପାଇଁ ସେ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଡ଼ କଥା ହେଉଛି, ଏହି ଘଟଣାରେ ତତ୍ପରତା ପ୍ରକାଶ କରିଥିବାରୁ ସିକ୍କିମ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।